ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟୁବୁଲେଇ ପାଖରେ। ଦେଖନ୍ତୁ, ବସିଛନ୍ତି ଟୁବୁଲେଇ। ଯେହେତୁ ରାବଣ ପୋଡ଼ି ପାଇଁ ଆମ ସମସ୍ତଙ୍କର ଟି ସାର୍ଟ ତିଆରି ହେବ, ଆସୁ। ଫାଇନାଲି ଆମେ ଟୁବୁଲେଇ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଟୁବୁଲେଇ ଆମ ପାଖରେ ବସିଛନ୍ତି, ଦେଖନ୍ତୁ ମାଲିକ। ଚାଲ ଦେଖିବା କେଉଁ କେଉଁ କପଡ଼ାରେ ଆମର ଗଞ୍ଜି ସିଲେକ୍ସନ୍ ହେବ। ଯେହେତୁ ଆମେ ରାବଣ ପୋଡ଼ି କରୁଛୁ, ସବୁ ପିଲାମାନେ ବସି ଫାଇନାଲି ଗଞ୍ଜି ସିଲେକ୍ସନ୍ କରିବା ପାଇଁ ଆସିଛୁ। ଯେହେତୁ ଆମର 50-60 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଗଞ୍ଜି ତିଆରି ହେବ। କାଠିଆ ଦେଖୁଛି ଏଇ କପଡ଼ା, ଗୁନାଇ ପାଖରେ ବସିଛି। କେଉଁ କପଡ଼ା ବର୍ତ୍ତମାନ ଫାଇନାଲ୍ ହେଲେ ସେଇଟା ତିଆରି ହେବ ଫାଇନାଲି ଗଞ୍ଜି ଆମର ଟି ସାର୍ଟଟା। ଆପଣମାନେ ଯେଉଁମାନେ ଟି ସାର୍ଟ କରିବେ, ଦୟାକରି ଖୋର୍ଦ୍ଧା ଟୁବୁଲେଇ ପାଖକୁ ଆସିବେ। ଟୁବୁଲେଇ ଭଲ ଟି ସାର୍ଟ କରୁଛନ୍ତି କମ୍ ପଇସାରେ, ଆସିକି କରିବେ ତାଙ୍କ ପାଖେ। ଫାଇନାଲି ଆମର ରହିବ ରାବଣ ପୋଡ଼ି, ଆପଣ ଦେଖିବାକୁ ଆସିବେ। ସବୁ ପିଲା ରାବଣ ପୋଡ଼ି ମିଶିକି ଆମେ କରୁଛୁ। ଯେହେତୁ ରାବଣ ଫାଇନାଲ ଷ୍ଟେଜରେ ପହଞ୍ଚିଯାଇଛି, ତିଆରି ଚାଲିଛି, ପହଞ୍ଚିଯିବ, ସେଥିପାଇଁ ଆମେ ସବୁ ପିଲାଙ୍କ ପାଇଁ ଗଞ୍ଜି ତିଆରି କରିବା ପାଇଁ ଆସିଛୁ। ଗଞ୍ଜିଟା ମଧ୍ୟ ଦେଖନ୍ତୁ, ସବୁ ଗଞ୍ଜି ତିଆରି ହେଇକି ଥୁଆ ହେଇଛି। ଏତେ ଭିତରୁ ଯେଉଁ କଲର୍ଟା ପସନ୍ଦ ହେବ ସେଇଟା କରିବେ। ଆପଣ ବି ଆସିକି ଟୁବୁଲେଇ ପାଖେ ଗଞ୍ଜି ତିଆରି କରିପାରିବେ, ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡର ଦୋକାନ। ହାଇ ଫ୍ରେଣ୍ଡସ୍, ଆମର ରାବଣ ପୋଡ଼ି ପାଇଁ ବର୍ତ୍ତମାନ ଗାତ ଫାତ ଖୋଳାଖୋଳି ଚାଲିଛି। ଦେଖନ୍ତୁ, ଏ ଆମ ମନ୍ଦିରରେ ପୂଜା ଚାଲିଛି। ଏପଟେ ସବୁ ଗାତ ଖୋଳାକି ବାଉଁଶ ପୋତା ଚାଲିଛି। ଦେଖନ୍ତୁ, ଯେହେତୁ ଲାଇଟ୍ ଲାଗିବ, ଏସବୁ ଦେଖନ୍ତୁ, ଗାତ ଖୋଳି କେମିତି ବାଉଁଶ ପୋତୁଛନ୍ତି। ଏଠି ଆମର ଲାଇଟ୍ ଗେଟ୍ ଲାଗିବା ପାଇଁ ଷ୍ଟ୍ରକ୍ଚର ତିଆରି ହେଇଛି। ଏଇଟା ଆମ ଗାଁ। ଏଇ ଷ୍ଟ୍ରକ୍ଚର ଲାଇଟ୍ ଗେଟ୍ ପାଇଁ ଦେଖନ୍ତୁ, ପିଲାମାନେ ସବୁ ବାଉଁଶ ପୋତାପୋତି କରୁଛନ୍ତି, ଯେହେତୁ ରାବଣ ପୋଡ଼ି ଲାଇଟ୍ ଲାଗିବ।
କୋଉଠୁ ଆସିଛୁ?
ଦୀପକ ଭାଇ ମୋର ଟିକେ ଏଇଠିକି ଆସିବ, ଉପରକୁ ଆସିବ ଏଇଠି। ନା, ଦୀପକ ଭାଇ ଏଇଠିକି ଆସିବ। ଯଦି ରୋଜା ଗାଇବ ଲାଲ ଗୁଲାପି, ମୋ ଦୀପକ ଭାଇ ଏଇଠିକି ଆସିବ। ରୋଜା ଗା, ସ୍କେଲ ଦିଅ, ସ୍କେଲ ଦିଅ, ସ୍କେଲ ଦିଅ।